ପୁରୀ ବାଲିସାହି ସ୍ଥିତ ଜିୟର ସ୍ୱାମୀ ମଠ ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ଆଜି ବୈଦିକ ରୀତିନୀତିରେ ମାଗଣା ସାମୂହିକ ବ୍ରତୋପନୟନ କରାଯାଇଛି। ମଠ ପରିସରରେ ମହନ୍ତ ଇନ୍ଦିରା ରମଣ ରାମାନୁଜ ଦାସଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ଏହି ବ୍ରତୋପନୟନ ଅନୁଷ୍ଠିତ ହୋଇଛି। ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ମଧ୍ୟପ୍ରଦେଶ ଆଦି ରାଜ୍ୟରୁ 36 ଜଣ ଗରିବ ବ୍ରାହ୍ମଣଙ୍କ ମାଗଣାରେ ବ୍ରତଘର କରାଯାଇଛି। ବ୍ରତଧାରୀଙ୍କ ସହିତ ସମ୍ପର୍କୀୟଙ୍କ ରହିବା, ଖାଇବା ସହିତ ସମଗ୍ର ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ପୁରୀରେ ଆସି ମଠରେ ନିଜ ପିଲାଙ୍କ ବ୍ରତଘର କରି ଅଭିଭାବକ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ମୋର ନାଁ ହେଉଛି ସୁଦର୍ଶନ ରାମାନୁଜ ଦାସ। ମୋର ଗୁରୁଙ୍କ ନାଁ ହେଉଛି ମହନ୍ତ ଶ୍ରୀ ଇନ୍ଦିରା ରମଣ ରାମାନୁଜ ଦାସ।
ଆଜି ଯେଉଁ ଜିୟର ମଠରେ ବ୍ରାହ୍ମଣ ପିଲାମାନଙ୍କର ବ୍ରତୋପନୟନ ବ୍ୟବସ୍ଥା କରାଯାଇଛି, କୋଉଠୁ କୋଉଠୁ ପିଲା ଆସୁଛନ୍ତି, କେତେ ପିଲାଙ୍କର କରାଯାଇଛି ଆଉ କିଭଳି ଆୟୋଜନ?
ଆଜ୍ଞା, ଏ ବ୍ରତ ଯେଉଁ ହେଉଛି ନିଃଶୁଳ୍କ ବ୍ରତ ହେଉଛି। ଏ ବ୍ରତରେ ପଶ୍ଚିମବଙ୍ଗାଲ, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା ପିଲା ଭାଗ ନେଇଛନ୍ତି।
କେତେ ପିଲାଙ୍କର ହେଉଛି?
ଏଠାରେ 36 ପିଲା ଅଛନ୍ତି।
ଆଚ୍ଛା, ତାଙ୍କ ପାଇଁ ସବୁ କ'ଣ ବ୍ୟବସ୍ଥା କରାଯାଇଛି ମଠ ପକ୍ଷରୁ?
ତାଙ୍କର ରହିବା ପାଇଁ, ଖାଇବା ପାଇଁ ବ୍ୟବସ୍ଥା କରାହେଇଛି ଆଉ ପିଲାମାନଙ୍କର ଯଜ୍ଞୋପବୀତ ସଂସ୍କାରରେ ଯାହା ଯାହା ଦରକାର ତାର ବ୍ୟବସ୍ଥା କରାହେଇଛି।
ଆଉ ସେମାନେ କେତେବେଳେ ଆସିଲେ, ତାଙ୍କୁ କେମିତି ଖବର ଦିଆଯାଇଥିଲା, ସେମାନେ କେମିତି ସୂଚନା ପାଇଥିଲେ?
ଆଜ୍ଞା, ଆମେ ଓଡ଼ିଶା ନ୍ୟୁଜ୍ ପେପରରେ ସବୁ ବାହାର କରିଥିଲୁ ଯଜ୍ଞୋପବୀତ ସଂସ୍କାର କରିବା ଡେଟ୍ଟା, ଆଉ ସେ ସବୁ ପଢ଼ାପଢ଼ି କରିକି ଶୁଣିକି ଆସିଲେ।
କେତେ ଖୁସି ଲାଗୁଛି ଆପଣଙ୍କୁ ଆଜି ଏତେ ପିଲାଙ୍କର ବ୍ରତ
ବହୁତ ଖୁସି ଲାଗୁଛି ଆଜ୍ଞା। ମୋର ସୌଭାଗ୍ୟ, ମୋର ଗୁରୁ ମହାରାଜଙ୍କର ଆଶୀର୍ବାଦରେ ଯେ ଏଇଭଳିଆ ଦିନେ ମୋତେ ଆୟୋଜନ କରିବା ପାଇଁ ସୌଭାଗ୍ୟ ପ୍ରାପ୍ତ।
ସେମାନେ ବ୍ରତ ଭିକ୍ଷା ପରେ କ'ଣ ମନ୍ଦିର ଯିବେ କି ମହାପ୍ରସାଦ ସେବନ ଏମିତି କୌଣସି ବ୍ୟବସ୍ଥା?
ହଁ, ତାଙ୍କର ଭୋଜନ ବ୍ୟବସ୍ଥା ଅଛି। ମନ୍ଦିର ଯିବେ ନାହିଁ, ଏଇ ଆମ ମଠରେ ଯେଉଁ ଠାକୁର ଅଛନ୍ତି ତାଙ୍କର ପରିକ୍ରମା କରିକି ଭୋଜନ କରିବେ।
ଓକେ, ଆଉ କ'ଣ?
Bureau report, Sangharsh TV.